କ୍ରିକେଟ ୱାର୍ଲଡ କପ୍ 2023, ଭାରତୀୟ ପେସ୍ ଆଟାକରେ ଧରାଶାୟୀ ଶ୍ରୀଲଙ୍କା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 302 ରନରେ ଜିତିଲା ଟିମ୍ ଇଣ୍ଡିଆ। ଭାରତର ବୃହତ୍ତ ବିଜୟ, ଧରାଶାୟୀ ହେଲା ଶ୍ରୀଲଙ୍କା। ଆଜିର ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 357 ସ୍କୋର କରିଥିଲା। 302 ରନର ବିଶାଳ ସ୍କୋରରେ ଶ୍ରୀଲଙ୍କାକୁ ପରାସ୍ତ କଲା ଭାରତ। ଭାରତୀୟ ପେସ୍ ଆଟାକରେ ଧରାଶାୟୀ ଶ୍ରୀଲଙ୍କା। 302 ରନରେ ଜିତିଲା ଟିମ୍ ଇଣ୍ଡିଆ। 358 ରନ ସ୍କୋରକୁ ପିଛା କରି ଇନିଂସ ଆରମ୍ଭରୁ ଆଣ୍ଠେଇଥିଲା ଶ୍ରୀଲଙ୍କା। ଟିମ୍ ଇଣ୍ଡିଆର ବେଷ୍ଟ ବୋଲର ବୁମରା ପ୍ରଥମ ବଲରେ ଶ୍ରୀଲଙ୍କାର ଇନଫର୍ମ ନିଶଙ୍କାଙ୍କୁ ଏଲବିଡବ୍ଲ୍ୟୁ କରିଥିଲେ। ପରେ ସିରାଜ ଏବଂ ସାମି କୌଣସି ବ୍ୟାଟରକୁ କ୍ରିଜରେ ତିଷ୍ଠିବାକୁ ଦେଇନଥିଲେ। ଏହିପରି ମାତ୍ର 3.1 ଓଭରରେ ଶ୍ରୀଲଙ୍କାର ସ୍କୋର ଥିଲା 4 ୱିକେଟ୍ ବିନିମୟରେ 3 ରନ। ପରେ 14 ରନରେ ପଞ୍ଚମ ୱିକେଟ୍ ଏବଂ 14ରେ ମଧ୍ୟ ଷଷ୍ଠ ୱିକେଟ୍ ପଡ଼ିଥିଲା। ପରେ 22 ରନରେ ସପ୍ତମ ୱିକେଟ୍ ମଧ୍ୟ 29 ରନରେ ଅଷ୍ଟମ ୱିକେଟ୍ ପଡ଼ିଥିଲା। ତେବେ 49 ରନରେ ନବମ ଏବଂ 55 ରନରେ ଦଶମ ୱିକେଟ୍ ପଡ଼ିଥିଲା। ଶ୍ରୀଲଙ୍କା ପକ୍ଷରୁ ପାଞ୍ଚ ଜଣ ବ୍ୟାଟର ଖାତା ଖୋଲି ପାରିନଥିଲେ। ତେବେ ଦଳର ମାତ୍ର ତିନି ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁଥିଲେ। ମ୍ୟାଥ୍ୟୁସ୍ 12 ରନ୍ କରିଥିବା ବେଳେ ତୀକ୍ଷଣା 12 ରନ୍ ଏବଂ ରଜିତା 14 ରନ୍ ସ୍କୋର କରିଥିଲେ। ଶ୍ରୀଲଙ୍କା ପକ୍ଷରୁ ମ୍ୟାଥ୍ୟୁସ୍ ସର୍ବାଧିକ 25ଟି ବଲ୍ ଖେଳିଥିଲା ବେଳେ 19.4 ଓଭରରେ 55 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଛି ଶ୍ରୀଲଙ୍କା ଦଳ। ଭାରତ ଆଜିର ବିଜୟ ସହିତ ସାତଟି ମ୍ୟାଚରୁ ସାତଟିରେ ବିଜୟ ସହିତ ପ୍ରଥମ ଦଳ ଭାବେ ଚଳିତ ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଛି। ଏପଟେ ଭାରତ 302 ରନରେ ଶ୍ରୀଲଙ୍କାକୁ ପରାସ୍ତ କରି ବିଶ୍ୱ ରେକର୍ଡ କରିଛି। ଆଜିର ମ୍ୟାଚରେ ଭାରତ ପ୍ରଥମ ବ୍ୟାଟିଂ କରି 8ଟି ୱିକେଟ୍ ହରାଇ 357 ରନ୍ ସ୍କୋର କରିଥିଲା। ଭାରତ ପକ୍ଷରୁ ଗିଲ୍ ସର୍ବାଧିକ 92 ରନ୍ ସ୍କୋର କରିଥିବା ବେଳେ କୋହଲି 88 ରନ୍ ସ୍କୋର କରିଥିଲେ। ଏହା ସହିତ ଆୟର ମଧ୍ୟ 82 ରନର ଦର୍ଶନୀୟ ଇନିଂସ ଖେଳିଥିଲେ। ବୋଲିଂରେ ଭାରତ ପକ୍ଷରୁ ମହମ୍ମଦ ସାମି 5 ଓଭର ବୋଲିଂ କରି 18 ରନ୍ ଦେଇ ପାଞ୍ଚଟି ୱିକେଟ୍ ଅଧିକାର କରିଥିବା ବେଳେ ମହମ୍ମଦ ସିରାଜ ତିନୋଟି ଏବଂ ବୁମରା ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।